ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଝଲକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ସମସ୍ୟା ନେଇ ଆପଣଙ୍କ ପାଖକୁ ଆସିଛୁ, ଯେଉଁ ସମସ୍ୟା କି ପାଣି ମୁନ୍ଦେ ପାଇବା ପାଇଁ କିଭଳି କଷ୍ଟ କରୁଛନ୍ତି ସେ ଗାଁବାସୀ, ଆପଣଙ୍କୁ ଇଏ ଦେଖେଇବାକୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ କି ଯେ କେଉଁଭଳି ଏବଂ କେଉଁ ପରିସ୍ଥିତିରେ ଏବଂ କ'ଣ ସେଠି ଘଟିଛି, କ'ଣ ଆହୁରି କରାଗଲେ ଲୋକ କିଭଳି ଭଲ ପାଣି ପାଇପାରିବେ ଏବଂ କିଭଳି ନିଜର ଯେଉଁ ଅଛି ଗାଁ ଗହଳିରେ ସେ ସୁସ୍ଥ ପରିବେଶରେ ପାଣି ପାଇପାରିବେ, ସେଇ ନେଇ ଆମର ଇଏ ଚେଷ୍ଟା ଏବଂ ପ୍ରଚେଷ୍ଟା ଜାରି ରହିଛି। ତେବେ ଯିବା ଖବର ଭିତରକୁ। ଖବରଟି ହେଉଛି ଯେ ଯେତେବେଳେ ଆମେ ବୋରିଗୁମାରୁ କୋଟପାଡ଼ ଯାଉଛେ, ସେ କୋଟପାଡ଼ର ଅଞ୍ଚଳରେ ଯେତେବେଳେ ଆମର ଇଏ ହେଉଛି ବତାସନା ପଞ୍ଚାୟତ ଅନ୍ତର୍ଗତ ଲାଲମୁଣ୍ଡା ଗାଁର ଏ ଦୃଶ୍ୟ। ଏ ଦୃଶ୍ୟ ଅତି ଭୟଙ୍କର ଏବଂ କରୁଣ। ଦେଖନ୍ତୁ କେଉଁଭଳି ଭାବରେ ଯେ ଗୋଟିଏ ଗାଁରେ କେବଳ ଏଇ ଗୋଟିଏ ମାତ୍ର ବୋରିଂ ରହିଛି। ସେ ବୋରିଂ ହେଉଛି, ତାହା ବି ପୁଣି ବଡ଼ କଥା ହେଲା ଯେ ସରକାରୀ ବୋରିଂ, ସିଏ ବି ସ୍କୁଲର। ଅନ୍ତତଃ ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଯଦି ସ୍କୁଲରେ ବାଉଣ୍ଡ୍ରି ହୋଇଥାନ୍ତା ତାହେଲେ ସେ ବୋରିଂରୁ କିଭଳି ପାଣି ନେଇଥାନ୍ତେ ଏବଂ ଯଦି ସ୍କୁଲ ଚାଲିଥାନ୍ତା ତାହେଲେ ପିଲାମାନଙ୍କୁ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଇଥାନ୍ତା। କାହିଁକିନା ଏତେ ପରିମାଣରେ ଯଦି ଲୋକ ପାଣି ନେବେ ତାହେଲେ ସମସ୍ତଙ୍କୁ କଷ୍ଟ ମଧ୍ୟ ହେବ। ସ୍କୁଲ କାମ କେତେବେଳେ ହେଇପାରିବ ଏବଂ ଗାଁବାସୀ କେତେବେଳେ ପାଣି ନେଇପାରିବେ? ଯଦି ସରକାର କହୁଛନ୍ତି ସମସ୍ତଙ୍କୁ ପିଇବା ପାଇଁ ପାଣି ଆମେ ଜାରି ରଖିଛୁ ଏବଂ ସମସ୍ତଙ୍କୁ କିଭଳି ଭଲ ସ୍ୱାସ୍ଥ୍ୟ ସେବା ସହିତ ପାଣି ମୁନ୍ଦେ ପିଇବା ପାଇଁ ଆମେ ସବୁବେଳେ ଅହରହ ଚେଷ୍ଟା କରୁଛୁ, ତାହେଲେ ଏଇ ଯେଉଁ ଯୋଜନା ଦେଖିଲା ପରେ, ଇଏ ଯେଉଁ ବାସ୍ତବ ଚିତ୍ର ଦେଖିଲା ପରେ, ଇଏ ନିଶ୍ଚିତ ଭାବରେ ସରକାରଙ୍କ ଡିଣ୍ଡିମ ପିଟୁଥିବା ସରକାରଙ୍କ ଇଏ ଗୋଟେ ପ୍ରଶ୍ନ ଚିହ୍ନ ଲଗାଉଛି। ଦେଖନ୍ତୁ କେତେ ପରିମାଣରେ ଏଠି ରଖାହେଇଛି ଏବଂ ଇଏ କୌଣସି ଆପଣଙ୍କୁ ଦେଖାଇବା ପାଇଁ ଏ ଚିତ୍ର ନୁହେଁ, ଇଏ ହେଉଛି ପ୍ରତିଦିନ ଏବଂ ନୀତିଦିନିଆ ଘଟଣା। ଆପଣ ମଧ୍ୟ ଗାଁକୁ ଯାଇ ଦେଖିପାରିବେ ଯେ କୋରାପୁଟ ଝଲକ ଆପଣଙ୍କୁ ସତ ଦେଖେଇଛି ନା ମିଛ ଦେଖେଇଛି। ଆପଣ ଚାହିଁଲେ ଦେଖିପାରିବେ ଏଇ ଚିତ୍ର ମାଧ୍ୟମରୁ। ଇଏ ଦୃଶ୍ୟ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛୁ, ଯେତେବେଳେ ଆମେ ଯାଉଥିଲୁ ସେପଟେ ଆମକୁ ଅଟକିବାକୁ ଆମେ ବାଧ୍ୟ ହୋଇଥିଲୁ। ଏଇଥିପାଇଁ ବାଧ୍ୟ ହୋଇଥିଲୁ କି ଲୋକଙ୍କ ଦୁର୍ଦ୍ଦଶା ସେତେବେଳେ ଆମେ ଦେଖିଥିଲୁ। ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଯାଏଁ ଯେତେବେଳେ ପାଣି ନେଉଥିଲେ, ସେମାନେ ମଧ୍ୟ ଚେଷ୍ଟା କରୁଥିଲେ କି ଜଲ୍ଦି ପାଣି ନେଇ ସେମାନେ ନିଜ କାମକୁ ଫେରିବେ, ଅର୍ଥାତ୍ ସେମାନଙ୍କର ନିଜର ଯେଉଁ ବ୍ୟକ୍ତିଗତ କାମ ରହିଛି ସେ କାମକୁ ଫେରିବେ। ତ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଆମେ ତ କୌଣସି ସାହାଯ୍ୟ କରିପାରିବୁନୁ, କିନ୍ତୁ ଏତିକି କରିପାରିବୁ କି ଆମେ ଲୋକଙ୍କୁ ଦେଖେଇ ପାରିବୁ ଏବଂ ସଚେତନ କରିପାରିବୁ ଏବଂ ସରକାରଙ୍କ ପାଖରେ ଇଏ ଗୋଟେ ଆମେ ରଖିପାରିବୁ ଯେ ଆମ ଭିଡ଼ିଓ ମାଧ୍ୟମରେ କି ଏଇ ଗାଁରେ ଆଉ ଦୁଇ ତିନିଟା କି ଯାହା ବି ହେବ ସୁବିଧା କରାଗଲେ ଲୋକଙ୍କ ଉନ୍ନତିମାନର ଯେଉଁ ଅଛି ବୋରିଂ କିମ୍ବା କୂଅ ଯେକୌଣସି ବ୍ୟବସ୍ଥା କରାଗଲେ ସେମାନେ ନିଜେ ଉପକୃତ ହୋଇପାରିଥାନ୍ତେ ଏବଂ ଭଲ ଜଳ ସେମାନେ ପିଇବା ପାଇଁ ପାଇଥାନ୍ତେ। ତ ଇଏ ହେଉଛି ଆଉ ଗୋଟେ ଘଟଣା। ଏବଂ ଆଉ ଗୋଟେ ଘଟଣାକୁ ଯଦି ଦେଖିବା, ଆଉ କିଛି ଦିନ ପୂର୍ବେ ଆମେ ଦେଖିଥିଲୁ, ସେ ଭିଡ଼ିଓ ମଧ୍ୟ ଆମେ ପ୍ରସ୍ତୁତ ହେଇପାରିନଥିଲା। ସେ ଭିଡ଼ିଓଟି ହେଉଛି ଯେ ଯେତେବେଳେ ବୋରିଂ ଖରାପ ହେଇଯାଇଥିଲା, ସେତେବେଳେ ସେମାନେ ଏକ ନାଳରୁ ମଧ୍ୟ ପାଣି ନେବାର ଆମେ ଦେଖିବାକୁ ପାଇଥିଲୁ। ସେତେବେଳେ କଏଦ କରିନଥିଲା ଆମ ଟିମ୍, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମକୁ ସେମାନେ ଫୋନ୍ କରିଥିଲେ, ଏଇ ଦୃଶ୍ୟ ଆମେ ଦେଖାଇବାକୁ ଆପଣଙ୍କ ନିକଟରେ ବାଧ୍ୟ ହେଉଛୁ। ଯେତେବେଳେ କୋରାପୁଟ ଝଲକ ଆପଣଙ୍କୁ କହୁଛି କି ସବୁବେଳେ ଲୋକଙ୍କ ଚ୍ୟାନେଲ୍ ଏବଂ ଲୋକଙ୍କ ପାଇଁ ହିଁ ସଦାସର୍ବଦା ଚେଷ୍ଟିତ, କି ଯେତେବେଳେ ଲୋକଙ୍କ ସମସ୍ୟା ଆସୁଛି ସେଠି କୋରାପୁଟ ଝଲକ ନିଶ୍ଚିତ ଭାବେ ସ୍ୱର ଉଠାଇବାକୁ ଚେଷ୍ଟା କରିବ। ଯେତେବେଳେ ଏତେ ଲମ୍ବା ସମୟ ଧରି ଆମର ଶାସନ ବ୍ୟବସ୍ଥା ରହିଲାଣି, କିନ୍ତୁ ଏଇ ଗାଁରେ କାହିଁକି ବର୍ତ୍ତମାନ ଯାଏଁ ଗୋଟେ ବୋରିଂ ଠିକ୍ ହେଇପାରୁନି କିମ୍ବା କୌଣସି ଉନ୍ନତମାନର ଯେଉଁ କୂଅ କୁହାଯାଇପାରିବ କିମ୍ବା ବୋରିଂ କୁହାଯାଇପାରିବ, ସେ କାହିଁକି ଗୋଟେ ଖୋଳା ଯାଇପାରୁନି, ଯାହାକି ସେମାନେ ପାଣି ପାଇବାର ଅସୁବିଧା? ସେମାନେ ମଧ୍ୟ ତ ଭୋଟ ଦେଇ ଆମ ସରକାର ନିୟୋଜିତ କରିଛନ୍ତି। ତେବେ ସରକାର କାହା ପାଇଁ? କେବଳ ମାନେ ଗରିବ ଯେଉଁ ମଧ୍ୟବିତ୍ତ ପରିବାର ସେମାନଙ୍କ ପାଇଁ ନା କେବଳ ବଡ଼ ବଡ଼ ଲୋକଙ୍କ ପାଇଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଗାଁରେ 80ରୁ 100 ଜଣ ପରିବାର ଅଛନ୍ତି, ସେଇ ଗାଁରେ ଆପଣ ବିଶ୍ୱାସ କରିବେ ନାହିଁ କହିଲେ ଯେ ଗୋଟିଏ ହିଁ ବୋରିଂ, ତା ବି ପୁଣି ସ୍କୁଲର, ହେଲେ ସେମାନେ କେମିତି ଭଲ ପାଣି ପାଇପାରିବେ ଏବଂ କେମିତି ସେମାନଙ୍କ ପାଇଁ ବିକାଶ ହୋଇଛି? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆମ ପାଇଁ ଲଗାଉଛି। ଇଏ ପୁଣି କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ଯେ ଆମର ଯେଉଁ କୋଟପାଡ଼ ଦେଇ ଯାଇଥିବା ଜାତୀୟ ରାଜପଥରୁ ମାତ୍ର 2 କିଲୋମିଟର ଦୂରରେ। ଆପଣଙ୍କୁ ମଧ୍ୟ ନିବେଦନ କି ଏଇ ଗାଁକୁ ଯାଇ ଆପଣ ସ୍ଥିତି ପରଖନ୍ତୁ ଏବଂ ଖୁବ୍ ଶୀଘ୍ର ଆମେ ପ୍ରଶାସନକୁ କହୁଛୁ କି ଖୁବ୍ ଶୀଘ୍ର ସେ ଗାଁରେ ଯାଇ ସ୍ଥିତି ଅନୁଧ୍ୟାନ କରି କିଭଳି ସେମାନଙ୍କୁ ଭଲ ପାଣି ଦିଆଯାଇପାରିବ ଏବଂ କ'ଣ କଲେ ସେମାନଙ୍କୁ ଆହୁରି କିଛି ଉନ୍ନତମାନର ଯେମିତିକି ଆଉ କୂଅ ହେଉ କିମ୍ବା ବୋରିଂ ହେଉ ଖୋଳାଯାଇପାରିବ, ସେମାନେ ଯେମିତି ସୁବିଧାରେ ପାଣି ପାଇପାରିବେ, ସେ ନେଇ ଚେଷ୍ଟା କରିବା ଦରକାର ବୋଲି ଆମେ କହୁଛୁ। ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଆମର ଏଇ ପ୍ରୟାସ ଯେ କିଭଳି ଲୋକ ପାନୀୟ ଜଳ ପାଇବେ ଏବଂ କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି, ସେ ବିଷୟରେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରିକି ସ୍ଥାନୀୟ ସରପଞ୍ଚ ଏ ଦିଗରେ ଯଦି ପଦକ୍ଷେପ ନେବେ, ତାହେଲେ ଆମକୁ ସେମାନଙ୍କର ଯେଉଁ ଦାବି ରହିଥିଲା ସେ ମଧ୍ୟ ସନ୍ତୁଷ୍ଟଜନକ ହୋଇପାରିବ ଏବଂ ସେମାନଙ୍କର ଦାବି ପୂରଣ ହେଲେ ସେମାନେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ। ଯେତେବେଳେ କି ଗୋଟେ ଏଭଳି ଏକ ସ୍ଥିତି ଅଛି, ସେତେବେଳେ ସରପଞ୍ଚ ମଧ୍ୟ ଆଗକୁ ଆସିବା ଦରକାର ଏବଂ ସରପଞ୍ଚ ମଧ୍ୟ ସେ ଜାଗାରେ ଯାଇ ତଦନ୍ତ କରିବା ଦରକାର ଯେ କ'ଣ କରାଗଲେ ଏବଂ କ'ଣ ଯଦି ବାସ୍ତବିକ ତଥ୍ୟ ଅଛି, ସେଇ ବିଷୟରେ ଅବଗତ କରେଇ ଉପରିସ୍ଥ ଅଧିକାରୀଙ୍କ ସହ କଥା ହେଇ ସେ ଜାଗାରେ କେମିତି ପାନୀୟ ଜଳର ବ୍ୟବହାର କରାଯାଇପାରିବ ଏବଂ କେମିତି ଲୋକଙ୍କୁ ଦିଆଯାଇପାରିବ, ସେ ବିଷୟରେ ଚିନ୍ତା କଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଆମର ଏଇ ଛୋଟ ପ୍ରୟାସ ଯେ କାହାରିକୁ ଆମେ ଅପମାନ କରିବା କିମ୍ବା କାହାରିକୁ ଆଘାତ ସୃଷ୍ଟି କରିବା ଏ ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଯେ କେଉଁଭଳି ଭାବରେ ଲୋକ ଯେତେବେଳେ ଅସୁବିଧା ହେଉଥିଲେ, ସେତେବେଳେ ଆମେ ଏଇ ଭିଡ଼ିଓ କରିଥିଲୁ ଆପଣଙ୍କୁ ଦେଖାଇବା ପାଇଁ କେବଳ, ଯେ ଏଇଥିପାଇଁ କି ଯେଉଁ ସେଇ ଲାଲମୁଣ୍ଡା ଗାଁର ଲୋକ ଅଛନ୍ତି, ସେମାନଙ୍କୁ କିଭଳି ଏଇ ଦୁର୍ଦ୍ଦଶା ଦେଖିବାକୁ ନ ପଡ଼େ ଏବଂ ଯେଭଳି ଏଇ ଯେଉଁ ଅନାଟନ ରହିଛି କିମ୍ବା ଏଇ ଯେଉଁ ମାନେ ଯେଉଁ ଦୁର୍ଦ୍ଦଶା ରହିଛି, ତାହା ଯେମିତି ସୁରୁଖୁରୁରେ ସମ୍ପନ୍ନ ହୋଇ ସେମାନେ କିଭଳି ଭଲ ପାନୀୟ ଜଳ ପାଇପାରିବେ, ସେ ନେଇ ଆମର ଚେଷ୍ଟା, କେବଳ ସେ ଗୋଟିଏ ଚେଷ୍ଟା। ଏଇ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।